ସୁଦିବସ ପିଲାମାନେ, ଶ୍ରେଣୀ-ପଞ୍ଚମ, ବିଷୟ ହେଲା ସାହିତ୍ୟ। ଆଜି ପିଲାମାନେ ତମର ରିଭିଜନ କ୍ଲାସ କରିବା। ଆମର କାଳାଂଶ 1 ରିଭିଜନ କ୍ଲାସ ସରିଯାଇଛି। ଆଜି କାଳାଂଶ 2ରେ ରିଭିଜନ କରିବା। କେତେ ଗୁଡ଼ିଏ ପ୍ରଶ୍ନ ମୁଁ ଲେଖୁଛି ପିଲାମାନେ, ତାକୁ ତମେ କଣ କରିବ? HWA ଗୋଲ ଗୋଲ ଅକ୍ଷରରେ ପ୍ରଶ୍ନ ସହ ଉତ୍ତର ଲେଖିବ। ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଗୋଟିଏ ବାକ୍ୟରେ ଉତ୍ତର ଦିଅ। କ, ଏହି କବିତାରେ ବର୍ଣ୍ଣିତ ଅନନ୍ତ କିଏ? ଏହି କବିତାରେ ବର୍ଣ୍ଣିତ ଅନନ୍ତ କିଏ? ଖ, ଏହି କବିତାରେ ଦାସେ ଆପଣ କାହା ଉଦ୍ଦେଶ୍ୟରେ କୁହାଯାଇଛି? କାହା ଉଦ୍ଦେଶ୍ୟରେ, କାହା ଉଦ୍ଦେଶ୍ୟରେ କୁହାଯାଇଛି? ଗ, ଗୋପବନ୍ଧୁ ଅନନ୍ତଙ୍କୁ ପାଖକୁ ଡାକି କଣ କହିଲେ? ଘ, ଏହି କବିତାରେ କେଉଁ ସ୍ଥାନକୁ ସ୍ୱର୍ଗପୁର କୁହାଯାଇଛି? ଉଁ, ଅନନ୍ତ କେଉଁମାନଙ୍କର ଖବର ସଂଗ୍ରହ କରୁଥିଲେ? ତାପରେ ପିଲାମାନେ 2 ନମ୍ବରକୁ ଆସିବା। ନିର୍ଦ୍ଦେଶାନୁସାରେ ଉତ୍ତର ଲେଖ। ନିର୍ଦ୍ଦେଶାନୁସାରେ କ, ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ। ଆମର ଆଉ ଯୋଉ ଅଧରକ ପଦ ଛାଡି ଯାଇଛି, ତାକୁ ପୂରଣ କରି ଲେଖିବା। ଟଙ୍କା ଥଳି ଆଣି, ଟଙ୍କା ଥଳି ଆଣି ଥୋଇଲେ ଅନନ୍ତ, ଥୋଇଲେ ଅନନ୍ତ। ପଦରେ ଛାଡ଼ି ଯାଇଥିବା ଅଂଶ ପୂରଣ କର। ପଦରେ ଛାଡ଼ି ଯାଇଥିବା ଅଂଶ, ଛାଡ଼ି ଯାଇଥିବା ଅଂଶ ପୂରଣ କର। ଖ ଖ ହେଲା ବରଷା, ବରଷା, ସରଗପୁର, ସରଗପୁର, ଅଳପ। ଆମର ଗଦ୍ୟ ରୂପରେ ଲେଖିବା। ଗଦ୍ୟ ରୂପ ଲେଖ, ଗଦ୍ୟ ରୂପ ଲେଖ। ସରିଲା ପିଲାମାନେ, ଲେଖିକି ଯିବା। ଲେଖିଲେ ପିଲାମାନେ? 2 ନମ୍ବର ଗ, ସୁଷମା, ଚରଣ, ସରମ। ଆର ଆମର ଅର୍ଥ ଲେଖିବା। ଅର୍ଥ ଲେଖ। ଭ, ଦୁଃଖ, ବହୁତ, ସୁବିଧା। ଆର ଆମର ବିପରୀତ ଶବ୍ଦ ଲେଖିବା। ବିପରୀତ ଅର୍ଥ ଲେଖ। ବିପରୀତ ଶବ୍ଦ ଲେଖ। ଉଁ, ନିମିଷେ, ନିମିଷେ, ନିମିଷେ। ଠିକ ଶବ୍ଦ ବାଛି ଲେଖିବା। ଆମର ତିନିଟା ନିମିଷ ଅଛି। ଏଠି ଅଛି ତାଲବେଶ, ଏଠି ଅଛି ମୂର୍ଦ୍ଧନ୍ୟ ଷ, ଏଠି ଅଛି ଦନ୍ତ୍ୟ ସ। ତା ଭିତରୁ ଯୋଉଗୁଡାକ ଠିକ ଲାଗିବ ସେଗୁଡାକ ଲେଖିବା। ଠିକ ଶବ୍ଦ ବାଛି ଲେଖ। ଚ, ଅପନ୍ତରା, ଅପନ୍ତରା, ଭୋକିଲା, ଅଭାବ। ଆମେ ପିଲାମାନେ ବାକ୍ୟ ଗଠନ କରିବା। ଆର ଅର୍ଥ ଜାଣିଥିବା, ଅର୍ଥକୁ ନେଇ ବାକ୍ୟ ଗଠନ କରିବା। ବାକ୍ୟରେ ବ୍ୟବହାର କର। ବାକ୍ୟରେ ବ୍ୟବହାର କର। ବ୍ୟବହାର କର। 6, ଦୁଇଟି ହସ୍ତ, ଦୁଇଟି ହସ୍ତ। ଆମର ହେଲା ହସ୍ତ ଯୁଗଳ, ହସ୍ତ ଯୁଗଳ। ସେହିପରି ଆଉ କେତୋଟି ଲେଖୁଛି, କଣ ହେବ ଦେଖିବା। ସେହିପରି କଣ ହେବ ଲେଖ। ସେହିପରି କଣ ହେବ ଲେଖ। ଦୁଇଟି ପକ୍ଷୀ, ଦୁଇଟି ପକ୍ଷୀ, ଦୁଇଟି ଚକ୍ଷୁ, ଦୁଇଟି ଚକ୍ଷୁ, ଦୁଇଟି ମୂର୍ତ୍ତି, ଦୁଇଟି ମୂର୍ତ୍ତି। ଜ ନମ୍ବର ପିଲାମାନେ, ଘରକୁ ଘର, ଘରକୁ ଘର। ଏହାକୁ ଘର ଘର ବୋଲି କୁହାଯାଏ। ଏହାକୁ ଘର ଘର ବୋଲି କୁହାଯାଏ। ସେହିପରି ମାସକୁ ମାସ, ସେହିପରି ମାସକୁ ମାସ, ଦେଶକୁ ଦେଶ, ଦ୍ୱାରକୁ ଦ୍ୱାର। ଲେଖିଲେ ପିଲାମାନେ? ଏଥର ପିଲାମାନେ ଏଚ ଦେବା। HW CW ଲେଖାଯାଇଥିବା ରିଭିଜନ ପାଠର ପ୍ରଶ୍ନ ଗୁଡ଼ିକ ପ୍ରଶ୍ନ ସହ ଉତ୍ତର HW ଲେଖିବେ। ରହିଲି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହେବା।